Hi friends, myself Maheshwar Sethi. Welcome to my channel Maheshwar Sethi. Friends, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି Railway Group D। Railway Group D cut off mark ଆସିଯାଇଛି। ରେଲବାଇ ଗ୍ରୁପ୍ ଡିରେ କଟ୍ ଅଫ୍ ମାର୍କ କେତେ ଅଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ମୋର ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ friends, Government of India, Ministry of Railways, Railway Recruitment Board, Bhubaneswar. Friends, Railway Group D cut off mark ଆସିଯାଇଛି। ରେଲବାଇ ଗ୍ରୁପ୍ ଡିରେ କଟ୍ ଅଫ୍ ମାର୍କ କେତେ ଅଛି ଚାଲନ୍ତୁ ଦେଖିବା। କମ୍ୟୁନିଟି UR ମାନଙ୍କ ପାଇଁ 73.86689 cut off mark ଅଛି। OBC ମାନଙ୍କ ପାଇଁ 69.13033 cut off mark ଅଛି। SC caste ମାନଙ୍କ ପାଇଁ 60.82752 cut off mark ଅଛି ଆଣ୍ଡ ST ମାନଙ୍କ ପାଇଁ 55.83808 cut off mark ଅଛି। ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ UR ମାନଙ୍କ ପାଇଁ 40.04823 cut off mark ଅଛି। OBC ମାନଙ୍କ ପାଇଁ 30.40393 cut off mark ଅଛି। SC caste ମାନଙ୍କ ପାଇଁ 30.51015 cut off mark ଅଛି ଆଣ୍ଡ ST ପିଲାମାନଙ୍କ ପାଇଁ 34.32121 cut off mark ରହିଛି। ସେମିତି friends, CCAA in Railways UR ମାନଙ୍କ ପାଇଁ 40.79482 cut off mark ଅଛି। OBC ମାନଙ୍କ ପାଇଁ 30.34260 cut off mark ଅଛି। SC caste ମାନଙ୍କ ପାଇଁ 31.46248 cut off mark ରହିଛି ଆଣ୍ଡ ST ପିଲାମାନଙ୍କ ପାଇଁ 31.46248 cut off mark ରହିଛି। ଫ୍ରେଣ୍ଡସ୍, ଏ ଥିଲା ଭୁବନେଶ୍ୱର ଜୋନ୍ର କଟ୍ ଅଫ୍ ମାର୍କ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଥାଏ କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।